ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର। ଥରେ ଗୋଟେ ଲୋକ ମ୍ୟାରେଜ୍ ବ୍ୟୁରୋକୁ ଫୋନ୍ କଲା। ସେପଟୁ ଗୋଟେ ଝିଅ ଫୋନ୍ ଉଠେଇ କହିଲା, "କୁହନ୍ତୁ ସାର୍, ଆମେ ଆପଣଙ୍କର କ'ଣ ସେବା କରିପାରିବୁ?" ଲୋକଟି କହିଲା, "ମ୍ୟାଡ଼ାମ୍, ମୁଁ ବାହା ହେବାକୁ ଚାହୁଁଛି, ହେଲେ ମୋର ଦୁଇଟା ଯାକ ହାତ ନାହିଁ କି ଦୁଇଟା ଯାକ ଗୋଡ଼ ବି ନାହିଁ। ମୋତେ କ'ଣ ଝିଅ ମିଳିବ?" ଝିଅଟି ସାଙ୍ଗେ ସାଙ୍ଗେ କହିଲା, "ହଁ, ମିଳିବନି କାହିଁକି? ନିଶ୍ଚୟ ମିଳିବ। ହେଲେ ସାର୍, ଆପଣଙ୍କର ମେନ୍ ଜିନିଷଟା ଠିକ୍ ଅଛି ତ?" ଲୋକଟା ସାଙ୍ଗେ ସାଙ୍ଗେ କହିଲା, "ହଁ ମ୍ୟାଡ଼ାମ୍, ସେ ଜିନିଷଟା ପୁରା ଠିକ୍ ଅଛି। ମୁଁ ପରା ସେଇ ଜିନିଷରେ ନମ୍ବର ଚିପିକି ଆପଣଙ୍କୁ ଫୋନ୍ ଲଗେଇଛି।" ଥରେ ପପୁର ଡାଡି ପପୁର ମମିକୁ ଅତି ପ୍ରେମରେ କହିଲେ, "ଡାର୍ଲିଂ, ତମେ ଘରର ସବୁ କାମ କରି ବହୁତ ଥକି ଯାଉଛ। ଚାଲ, ଆମେ ଗୋଟେ ଚାକରାଣୀ ରଖିବା।" ପପୁର ମମି ସାଙ୍ଗେ ସାଙ୍ଗେ କହିଲେ, "କିଛି ଦରକାର ନାହିଁ।" ପପୁର ଡାଡି କହିଲେ, "କାହିଁକି? ମୁଁ ତ ତମ ଭଲ ପାଇଁ କହୁଛି ନା।" ପପୁର ମମି କହିଲେ, "ଥାଉ, ମୋ ଭଲ ଚିନ୍ତା କରିବା ସେତିକି ଥାଉ। ତମେ ବୋଧେ ଭୁଲି ଯାଉଛ, ତମର ମୋ ଆଗରୁ ଆଉ ଗୋଟେ ମାଇକିନିଆ ଥିଲା, ଆଉ ସେତେବେଳେ ମୁଁ ତମ ଚାକରାଣୀ ଥିଲି।"